ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ସମାଜ ତ ସମାଜ ଆପଣଙ୍କର ଯୁଗେ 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 କହିଛନ୍ତି, କହିବେ କିଏ ନା ଆପଣ ଭଲ କଲେ କହିବେ, ଖରାପ କଲେ କହିବେ। କିନ୍ତୁ ନିୟମ କ'ଣ କହୁଛି? ନିୟମ କ'ଣ କହୁଛି ଯେ ଆପଣ ଭଲ କଲେ କହିବା ନା, ଯେଉଁ ଆପଣଙ୍କର ଭଲ କଲେ କହିବା କଥା ନୁହଁ। ଯଦି ଖରାପ କରୁଛନ୍ତି କୁହନ୍ତୁ। ସମାଜର ଗୋଟେ କିଛି କ୍ଷତି କରୁଛନ୍ତି, କାହାର ଗୋଟେ କିଛି ମାନେ ଇଏ କରୁଛନ୍ତି, କି ଜଣେ ଠକ ହେଇଛନ୍ତି, କି ଆପଣଙ୍କର ଜଣେ ବଦମାସ ଦାଦାଗିରିଆ ଲୋକ ହେଇଛନ୍ତି, କାହାକୁ ଲୋକଙ୍କୁ ଅଶାନ୍ତି କରୁଛନ୍ତି, ସେଠି ଆପଣ ପାଞ୍ଚ ଜଣ କହିଲେ ଶୋଭା ପାଇବ ନା? ଆପଣ ଭଲ କାମ କରୁଥିଲେ ବି ଲୋକ ଆପଣଙ୍କୁ କହିବେ, ଭଲ ବୋଲି କହିବେନି। ଆପଣ କୋଉଠି ଖରାପଟା କଲେ ସେଇଟାକୁ ଦେଖିବେ। ବର୍ତ୍ତମାନ ସ୍ଥିତି ମୁଁ କହୁଛି, ମୁଁ ପ୍ରାୟ ଆପଣଙ୍କୁ କହିଛି, ମାନେ କ'ଣ କନି, ସୁଖ କହିବି ନା ଦୁଃଖ କହିବି, ଯାହା ଅଙ୍ଗେ ଲିଭେଇଛି ତାହା ହିଁ କହିବି। ଅଙ୍ଗେ ଲିଭା କଥା କହୁଛି। ଆପଣ ବର୍ତ୍ତମାନ ପୁରା ଭଲରେ, କାହାର କିଛି କ୍ଷତି କରିବେନି, ଏ କରିବେନି, ସେ କରିବେନି, ଆପଣ ପୁରା ଆରାମରେ ରହିବେ। ଆପଣ ମନ ପ୍ରାଣ ଈଶ୍ୱର ସବୁ ଜାଣନ୍ତି। ଆପଣ କୌଣସି ମାନେ ଯୋଉଟା କି ଅସାମାଜିକ କାର୍ଯ୍ୟ, ଅସାମାଜିକ କଥା, କାହାକୁ ଆଘାତ ଦେବା, କାହାର ଅମଙ୍ଗଳ କରିବା, ଏ କଥା ଆପଣ କରିବେନି। ଆପଣ ବସନ୍ତୁ ଘରେ, ଦେଖିବେ ସମାଜର ଲୋକ ଆପଣଙ୍କୁ କ'ଣ କହିବେ। ନିଶ୍ଚିନ୍ତ କହିବେ ଯେ ଆପଣ କୋଉ ସମୟରେ ଆପଣ ଯଦି ରାତି 4ଟାରେ ଝାଡ଼ା ଯାଉଥିବେ, କହିବେ ସେ ରାତି 4ଟାରେ ଝାଡ଼ା ଯାଉଛି ମାନେ ତାର ପେଟ ରୋଗଟା ଅଛି, ନହେଲେ ସେ ରାତି 4ଟାରେ ଝାଡ଼ା ଯାଆନ୍ତା। ସକାଳ 6ରେ ଆମେ ସବୁ ଝାଡ଼ା ଯାଉଛୁ, ସେ କେମିତି 4ଟାରେ ଯାଉଛି? ତାର ପେଟ ରୋଗ ଅଛି। ଏମିତିକି ମତେ ବି ଜଣେ କହିଲା, ମୁଁ ନଦୀରେ ଗାଧାଏ ବୋଲି, ମୋର ଗୋଟେ ଅତି ଅନ୍ତରଙ୍ଗ, ମୁଁ ତା ନାଁ ଖୋଲିବିନି, ମୁଁ କହିଛି ଆପଣଙ୍କୁ ନାଁ ଖୋଲିବିନି, ସେଇମାନେ ଠିକ ଜାଣିବେ, ଯେଉଁମାନେ କହିଛନ୍ତି ସେମାନେ ଠିକ ଜାଣିବେ। ମୋର ଜଣେ ସାଙ୍ଗକୁ କହିଲା, ସେ ନଈକି କାହିଁକି ଝାଡ଼ା ଯାଉଛି ଜାଣିଛ? ସେଟା ଗୋଟେ ବାହାନା। କହିଲା ତାର ଅର୍ଶ ବେମାର ଅଛି, ତେଣୁ ସେ ବାଲି ଦେହରେ ଝାଡ଼ା ବସିଲେ ଆଉ ସେ ବ୍ଲଡଟା ଦୁଷିବନି, ସେଥିପାଇଁ ସେ ନଦୀକି ଗାଧେଇ ଯାଉଛି। ଆଉ ସେ କ'ଣ ଧର୍ମ ଲାଇନରେ ନଦୀକି ଗାଧେଇ ଯାଉଛି? ଯୋଉ ଲୋକ ଏଇ କଥା କହିଥିଲା, ଯୋଉ ଲୋକ ମତେ ଏ କରିଥିଲା, ବର୍ତ୍ତମାନ କରୋଡ଼ପତିର କରୋଡ଼ପତି ସେ। ଦିନକୁ ବୋଧେ 40-50 ହଜାର ବର୍ତ୍ତମାନ ସେ ଘର ଭଡ଼ା ପାଉଛି ଦିନକୁ। ସେତେବେଳେ ଆଜିକି 30 ବର୍ଷ ତଳେ ତାର ଯୋଉ ସ୍ଥିତି ଥିଲା ମୁଁ କହିବିନି। କୁହେ ସିଏ ବି ଯଦି ଜାଣିଯିବ, ସିଏ କହିବ ଯେ ମୋରି ବାବଦରେ କହିଛି। ଆମେ ତ ସତ କହିବା ପାଇଁ ପଛେଇବାର ନାହିଁ ହେଲା, କିନ୍ତୁ ଏତେ ମାନେ ଆପଣଙ୍କର ଅପ୍ରିୟ ସତଟା କହିବାକୁ ଟିକେ ମୁଁ ପସନ୍ଦ କରୁନି, ବୁଝିଲେ? ନଈ ଗାଧେଇ ଯିବା ଭିତରେ ମତେ କହିଲେ, ମୁଁ କହିଲି ସାର୍ ମୁଁ ନଈକି ଗାଧେଇ ଗଲି, ମୁଁ ଟିକେ ନଈକି ଗାଧେଇ ଯିବି, ମୁଁ ଟିକେ ନିଷ୍ଠାରେ ଚାଲିକିରି ଯିମି ଆସିମି, ମତେ ଟିକେ ନିରୋଳା ହବ। ମତେ କହିଲା ମୁଁ ଏଇଆ, ମୁଁ ମୋର ଅର୍ଶ ରୋଗ ଅଛି, ମୁଁ ଝାଡ଼ା ବସୁଛି ବାଲିରେ, ଝାଡ଼ା ବସି ସାରି ଆଡ଼େଇ ଦଉଛି, ଆଉ ବ୍ଲଡଟାକୁ କେହି ଦେଖିପାରିବେନି, ମୋର ଅର୍ଶ ରୋଗଟା ଅଛି ବୋଲି କେହି ଜାଣିପାରିବେ। ବୋଲେ ମୋ ପିଲାପିଲି ଭଲ ମନ୍ଦ କେହି ଜାଣିପାରିଲେନି। ମୁଁ ଧଳା ଗାମୁଛା ଭଲ ଗାମୁଛା ପିନ୍ଧିକିରି ଆସେ, ଅର୍ଶ ଯଦି ଅଛି କ'ଣ ବ୍ଲଡ ଗୁଡ଼ା ପୁରା ଶୁଖିଗଲା ଗାଧେଇକିରି ଆସିଲା ପରେ, ଆଉ ଟିକିଏ ଥୋପେ ଅଧେ ବାହାରିଲାନି। ବୋଲେ ହଉ ହେ ଭଗବାନ ତମେ ଦେଖୁଥା, ଯାଉ ଭଗବାନ ଦେଖିକିରି ତ ତାଙ୍କୁ କୋଟିପତି କରୋଡ଼ପତି କରିଦେଲେ। ଠିକ ଅଛି, ମୁଁ ଆଉ ସାଡ଼କୁ ଯିବିନି। ଆମେ ବର୍ତ୍ତମାନ କହିବା, ଆପଣ ଭଲ କଲେ କହିବେ, ମନ୍ଦ କଲେ କହିବେ। ବିଷୟଟା ହେଲା, ବାପ ପୁଅ ଦି ଜଣ ସମସ୍ତେ ଘୋଡ଼ା କିଣିଲେ। ସେ କହିଲେ ଆମେ ଗୋଟେ ଘୋଡ଼ା କିଣିବାକୁ ଯିବା। ହାଟକୁ ଗଲେ ଘୋଡ଼ା କିଣିବାକୁ। ସେତେବେଳେ ଆପଣଙ୍କର ହାଟ ସବୁ ହାଟରେ ଘୋଡ଼ା ମିଳେ। ଘୋଡ଼ା କିଣିବାକୁ ଗଲେ, ଘୋଡ଼ାଟାକୁ କିଣି ଦେଇକିରି ପଇସା ପତ୍ର ଦେଇକିରି ଘେତି ପଳେଇ ଆସିଲେ। ଘୋଡ଼ାଟାକୁ ଧରିକିରି ଆସିବା ଭିତରେ ସେଠୁ କହିଲେ ଘୋଡ଼ାଟା ତ ସକାଳୁ ଖାଇକିରି ଆସିଥିବ, ତା ଘରକୁ ଏତେ ବାଟ ଚାଲିକିରି ଆସିଥିବ, ଆଉ ଘୋଡ଼ାଟା ଖାଇନଥିବ, ଆଉ ଘୋଡ଼ା ଚଢ଼ା ଅବଶ୍ୟ ତାଙ୍କ ଭିତରେ ଶିଖିଥିଲେ, ବାପ ପୁଅ ଶିଖିଥିଲେ ଘୋଡ଼ା। ଯଦି ଘୋଡ଼ା ଚଢ଼ା ନ ଶିଖିଥାନ୍ତେ ଘୋଡ଼ା କିଣିବାକୁ ଯାଇଥାନ୍ତେ କେମିତି? ସେଠୁ ଦୟା ପାଇକିରି କହିଲେ ଘୋଡ଼ାଟା ଉପରେ କାହିଁକି ବସିକିରି ଯିବା, ଆଉ ଘୋଡ଼ାକୁ ଚଲେଇକିରି ନେବା। ବାପ କହିଲା, ପୁଅରେ ତୁ ଗୋଟେ କାମ କରୁନୁ, ତୁ ଘୋଡ଼ାଟା ଚଢ଼ି ପଳଉନୁ। କହିଲା ନା ନା, ମୁଁ କ'ଣ ଘୋଡ଼ା ଚଢ଼ିକିରି ଯିବି, ଆପଣ ଯାଉନାହାନ୍ତି। କହିଲା ନାଇଁ ତୁ ଯା। ଆରେ ନାଇଁ ବାପା, ଖାଇନଥିବ ଘୋଡ଼ା, ଆଉ ଆମେ ତାକୁ ଚଲେଇ ଚଲେଇ ନେବା। ଦି ଜଣ ଯାକ ବାପ ପୁଅ ଯାଉଛନ୍ତି। କିଛି ବାଟ ଯାଇଛନ୍ତି, ଜଣେ କହିଲେ ଶଳା ଘୋଡ଼ାଟାକୁ ଚଲେଇ ଚଲେଇକିରି ନଉଛନ୍ତି, ଆରେ ମଣିଷ ନା ଭୂତ? ଆରେ ଘୋଡ଼ାଟା ହେଇଛି ଚଢ଼ିବା ପାଇଁ, ତାକୁ ଚଲେଇ ଚଲେଇ ନଉଛନ୍ତି। କଥା ଶୁଣିଲେ କହିଲେ, ପୁଅ କହିଲା ଏଇ ପୁଅରେ ତୁ ଗୋଟେ କାମ କର, ତୁ ଘୋଡ଼ାଟାକୁ ଚଢ଼। କହିଲା ନାଇଁ ବାପା, ତମେ ବୁଢ଼ା ହେଲଣି, ତମେ କାହିଁ ଚାଲିକିରି ଯିବ, ତମେ ଘୋଡ଼ା ଚଢ଼ିକିରି ଯା, ମୁଁ ଚାଲି ପଳଉଛି। ଆରେ ବୁଢ଼ା ଚଢ଼ିଲା। ବୁଢ଼ା ଯେମିତି ଚଢ଼ିକିରି କିଛି ବାଟ ଗଲା, କିଛି ବାଟ ଗଲା ପରେ ଲୋକ କହିଲେ ଶଳା ଟୋକାଟା ଚାଲିକିରି ଯାଉଛି, ବୁଢ଼ାଟା ଘୋଡ଼ା ଚଢୁଛି, କି ସହକ ତାର ଦେଖନି। ବୁଢ଼ା ଓହ୍ଲେଇ ପଡ଼ିଲା ଘୋଡ଼ା। ଘୋଡ଼ା ସେଠୁ ଓହ୍ଲେଇ ପଡ଼ିକିରି କହିଲା ଦେଖିଲୁ ନା, ମୁଁ ତତେ କହୁଛି ତୁ ଚଢ଼ିକିରି ଗଲେ ତତେ ସୁନ୍ଦର ଦିଶିବ, ଘୋଡ଼ା ଚଢ଼ିକିରି ତୁ ଯିବୁ, ମୁଁ ବୁଢ଼ା ଲୋକ ଗନି। କହିଲେ। ସେଠୁ ପୁଅ କହିଲା ହଉ ଠିକ ଅଛି ବାପା, ମୁଁ ଚଢ଼ିକିରି ଯିବି। ଆଉ ପୁଅ ଯେମିତି ଚଢ଼ିକିରି ଗଲା, ବାପ ପଛରେ ଚାଲିକିରି ଯିବ। ଲୋକ କହିଲେ ଶଳା ବୁଢ଼ାଟା ଚାଲି ଚାଲି ଯାଉଛି, ଶଳା ଟୋକାଟା ଘୋଡ଼ା ଚଢ଼ିକିରି ଯାଉଛି। କହିଲେ କ'ଣ କରିବା? କହିଲେ ଠିକ ଅଛି, ଆମେ ଗୋଟେ କାମ କରିବା। ସେଠୁ ଓହ୍ଲେଇ ପଡ଼ିଲା ପୁଅ, କହିଲା ଆମେ ଗୋଟେ କାମ କରିବା ବାପା, ଆଉ ଘୋଡ଼ାଟାକୁ ପୁଣି ଚଲେଇକିରି ନବା, ଦେଖିବା କ'ଣ କହୁଛନ୍ତି। ପୁଣି ଚାଲିକିରି ଗଲା ନା, ସେଠୁ କହିଲା ବାପା ଗୋଟେ କାମ କରିବା, ଆମେ ଦି ଜଣ ଯାକ ଘୋଡ଼ା ଉପରେ ବସିବା। ଦି ଜଣ ଯାକ ବସିଗଲେ। ଦି ଜଣ ଯାକ ବସିକିରି ଯେତେବେଳେ ଗଲେ, ଲୋକ କହିଲେ ଶଳା ଦେଖୁନା ଘୋଡ଼ାଟା ଶଳା କୋଉ ଦିନରୁ ଖାଇଛି, 2-3 ଦିନ ହେଲା ତା ପେଟ ଧରି ପଡୁଛି, ବାପ ପୁଅ ଦିଟା ଘୋଡ଼ା ଉପରେ ବସିକିରି ଯାଉଛନ୍ତି।
ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକିରି କହିଲା, ବାପା, ଯାହା ହଉଛି ହଉ, ଚାଲ ଚଲେଇକି ନେବା। ଚଲେଇକି ନେଲା ବେଳକୁ ପୁଣି ସେଇ ଫାଷ୍ଟ ଯେମିତି କହୁଥିଲେ, କହିଲେ ଶଳା ଘୋଡ଼ାଟାକୁ ଚଲେଇ ଚଲେଇ ନେଉଛନ୍ତି। ମାନେ ଦଳ ଦଳ ଲୋକ ସବୁ କହି କହି ଯାଉଛନ୍ତି ବାଟରେ। ଆପଣ ଧ୍ୟାନ ଦେବେ କଥାଟାକୁ। ଧରନ୍ତୁ 2 କିଲୋମିଟର କି 3 କିଲୋମିଟର ଭିତରର କଥା, ତାରି ଭିତରେ ଲୋକ ସବୁ ଏଇଭଳି ମତ ଦେଇଛନ୍ତି। ମାନେ ଗୋଟେ ପ୍ରକାରର ଲୋକ ଦେଇନାହାନ୍ତି, ରାସ୍ତାରେ ବିଭିନ୍ନ ଲୋକ ଅଛନ୍ତି, ମତ ଦେଇଛନ୍ତି ତାଙ୍କ ମତ, ଘୋଡ଼ା ଚଢ଼ା ମତ। ତାପରେ ସେଠୁ ଆପଣଙ୍କର ଆସିଲେ। ଆସିଲା ପରେ ସେଠୁ କହିଲା, ବାପା, ଗୋଟେ କାମ କରିବା। ଚଲେଇକି ନେଲା ବେଳକୁ କହିଲେ, ସେ ଘୋଡ଼ାଟାକୁ ଚଲେଇ ଚଲେଇ ନେଉଛନ୍ତି। ଏଠି କହିଲା, ଗୋଟେ କାମ କରିବା ବାପା, ଘୋଡ଼ାଟାକୁ ଚାଲ କାନ୍ଧେଇକି ନବା। ବାପ ପୁଅ ଦି ଜଣ ଘୋଡ଼ାକୁ କାନ୍ଧେଇ କହିଲେ, ଶଳା କୋଉଠୁ ଆଇଛନ୍ତି, କୋଉ ଜଙ୍ଗଲରୁ, ଶଳା ଘୋଡ଼ାଟାକୁ କାନ୍ଧେଇକିରି କାହିଁ ନଉଛନ୍ତି? ଘୋଡ଼ାଟା ହେଇଛି ଚଢ଼ିବା ପାଇଁ, ତା ଶଳା ଚଢ଼ିକିରି ନ ଯାଇକିରି। ଆଚ୍ଛା, ସେ ଯୋଉ ଲୋକ ଗୁଡ଼ିକ ସବୁ କହିଥିଲେ ବାଟରେ, ସିଏ ଅଛନ୍ତି କିଏ? ସିଏ ଯଦି ଥାନ୍ତେ, ତାଙ୍କୁ ଡାକିକିରି ତାଙ୍କ ଗାଲରେ ଗୋଟେ ଗୋଟେ କନମୂଳିଆ ଦେଇକିରି କୁହା ହେଇଥାନ୍ତା, ଯେତେବେଳେ ଗଲେ ଚଲେଇକିରି ନଉଥିଲୁ, ଘୋଡ଼ାଟାକୁ ଚଲେଇକିରି ନଉଛନ୍ତି ଭାଇ, ତୁ କହିଲୁ। ସେ ଗୋଟେ ଲୋକ ଯଦି କହିଥାନ୍ତା, ତାକୁ କନମୂଳିଆ ଦିଆ ହେଇଥାନ୍ତା। ତେଣୁ ଏଠି ଯେତେବେଳେ ଆପଣଙ୍କର ପାଞ୍ଚ ପ୍ରକାର ସାତ ପ୍ରକାର କଥା କହିଲେଣି, ସାତଟା ଛକରେ ସାତ ପ୍ରକାର କଥା କହିଲେଣି, ଏଠୁ ଲାଷ୍ଟକୁ ଘୋଡ଼ାକୁ କଣ କଲେ? ଛାଡ଼ିଦେଲେ। ଘୋଡ଼ାକୁ ଯେତେବେଳେ ଛାଡ଼ିଦେଲେ, ଘୋଡ଼ା ତାର ଇଏ ଯୋଉ ଦହଗଞ୍ଜ ହେଲାଣି, ଡବଲ ବସିବା ଆଉ ଇଏ ଚାଲିବା, ଦି ଜଣ ବସିବା, କାନ୍ଧେଇକି ନେବା। ଘୋଡ଼ା କହିଲା, ମୋ ଜୀବନ ପ୍ରତି ବିପଦ ଅଛି। ଘୋଡ଼ା ରେଣ୍ଡିଆ ମାରିଲା ଚୁ, ଘୋଡ଼ା ପୁରା ଚୁ। ଆଙ୍କ ପଇସାକୁ ପଇସା ଗଲା, ଘୋଡ଼ାକୁ ଘୋଡ଼ା ଗଲା। ତାହେଲେ ବର୍ତ୍ତମାନ ଆମେ କଣ କରିବା? ବର୍ତ୍ତମାନ ସମାଜରେ ଆମେ କଣ କରିବା? ଲୋକ ତ କହିବେ ନା। ତ କହିଲେ ଆପଣ ଠାକୁର ପୂଜା କରିବେ, କେବେ ଠାକୁର ପୂଜା କରୁନି, ଗୋଟେ କିଛି ଚଣ୍ଡି ଫଣ୍ଡି ସାଧନା କଲାଣି, ଆଇଲା ଉତ୍ପାତିଆ କରିବ ଗାଁରେ। ହଁ, ଯଦି ଆପଣ କିଛି ନ କରିବେ, କହିବେ ଏଇଟା କଣ ଧର୍ମକର୍ମ କିଛି ଜାଣିଛି? ଧର୍ମକର୍ମ କିଛି ଜାଣିନି। ଆଉ ଯଦି ଆପଣ ବର୍ତ୍ତମାନ ଆମର ଯୋଉ ସୋମରସ ଯଦି ବି ଆପଣ ଇଏ ନ କରିବେ, ଯୋଉ ବର୍ତ୍ତମାନ ସୋମରସ ବାଲା ଏମିତି ହେଇଗଲେଣି, କାହିଁକି ବେ ଏଇଠି କଣ ବଇଛୁ, ଏଭଳିଆ ଭାଷା ବି ଶୁଣିବେ, ବୁଝିଲେ? ତେଣୁ ବର୍ତ୍ତମାନ ସମାଜରେ ଆମେ କଣ କରିବା, ଏଇଟା ହଉଛି ଆମ ବିଚାରଧାରା ଉପରେ ନିର୍ଭର କରେ। ଆମେ ତ କିଛି କରିପାରିବା ନାହିଁ, ମୂଳରୁ କହିଛି। ଯଦି ଈଶ୍ୱରଙ୍କ ପ୍ରତି କାହାର ମାନେ ଭାବଭକ୍ତି ଥାଏ, ତାହେଲେ ଈଶ୍ୱରଙ୍କ କୃପା ହେଲେ ଏଭଳି ସମାଜରୁ ଆପଣ ଠିକ ରାସ୍ତା କାଟିକିରି ଯିବେ। କୋଉ ରାସ୍ତାରେ ଯିବା କଥାଟା ଆପଣଙ୍କୁ ରାସ୍ତା ମିଳିବ। ଯଦି ଈଶ୍ୱରଙ୍କ ପ୍ରତି ନଥିବ, ତାହେଲେ ଯୋଉ ରାସ୍ତା ଯିବ ସବୁ ଯାକ ରାସ୍ତା କଣ୍ଟକିତ। ଆଉ ଈଶ୍ୱରଙ୍କୁ ଯଦି, ଈଶ୍ୱରଙ୍କ ଉପରେ ଯଦି ଧ୍ୟାନ ରଖିକିରି ଯିବା, ହୁଏତ ସେ ରାସ୍ତା କଣ୍ଟକିତ ହେଇଥିଲେ ବି ମଧ୍ୟ ଆମକୁ ଈଶ୍ୱର ସତର୍କ କରିଦେବେ, ବାବୁରେ, ଏ ରାସ୍ତାଟା କଣ୍ଟକିତ ରାସ୍ତା। ଈଶ୍ୱର କଣ ଡାଇରେକ୍ଟ ଆସି କହିବେ? କାହା ମାଧ୍ୟମରେ କହିବେ, ରାସ୍ତାଟା କଣ୍ଟକିତ ରାସ୍ତା, ତୁ ଏପଟରେ ନ ଯାଇକିରି ସେପଟରେ ଯା। କଥା ହଉଛି ଏଇଆ। ତେଣୁ ଏଥିପ୍ରତି ଆପଣ ଟିକେ ସତର୍କ ରହିବେ। ଏ କଥା ମୋର ମୁଖ୍ୟ କଥା ହେଲା ଯେ ସମାଜରେ କହିବା କଥା କହିବେ, କହୁଥିଲେ, କହୁଛନ୍ତି, କହୁଥିଲେ। ଯେମିତି ଆମର ଗୀତା ସାର ଜ୍ଞାନ ରହିଲା, ଯାହା ହେଇଛି ଭଲ ହେଇଛି, ଯାହା ହବ ଭଲ ହବ, ଯାହା ହେଇଥିଲା ଭଲ ହେଇଥିଲା। ଏକ୍ଜାକ୍ଟଲି ସେଇଭଳିଆ କଥା ଆପଣ ସେଇ ଅର୍ଥରେ ଭାବି ନେବେ। ମାନେ ସିଏ ତ ଆମର ଗଲା ଠାକୁରଙ୍କ କଥା, କିନ୍ତୁ ବର୍ତ୍ତମାନ ଆପଣ ଏଇଟା ସାମାଜିକ କଥାରେ ଭାବିବେ। ଏବେ ନୁହେଁ, ଯେତେବେଳେ ଜୀବ ମାନେ ଆମର ଯୋଉ ଲୋକ ଜଗତ, ଜୀବ ଜଗତ କଥା ତ ଛାଡ଼ନ୍ତୁ, ଜୀବ ଲୋକ ଜଗତ ଯେତେବେଳେ ତିଆରି ହେଇଛି, କହୁଥିଲେ, କହୁଥିବେ, କହୁଛନ୍ତି, ଏଇଟା ରହିଛି। ତେଣୁ ଆପଣ ଆପଣଙ୍କ ଟ୍ରାକ୍ ସ୍ଥିର କରିକିରି ଯିବେ। ଆପଣଙ୍କୁ କିଏ କହିଦେବ ଗଣେଶ ଭଗବାନଙ୍କୁ ପୂଜା କରୁଛ, ସେ ନଡୁ ଫଡୁ ଖାଇଯିବେ, ସେମିତି ନୁହେଁ। ଆପଣଙ୍କୁ ମୁଁ ଡାକିଦେବି, କହିବି ଆସନ୍ତୁ ନାରାୟଣଙ୍କୁ ପୂଜା କରିବା, ସ୍ୱୟଂ ନାରାୟଣ ହଉଛନ୍ତି ସବୁ ମୁଖ୍ୟଦାତା। ଭୁଲ କଥା। ଆପଣ ଗଣେଶକୁ ଛାଡ଼ିକିରି କେବେ ନାରାୟଣଙ୍କ କଥା, ନାରାୟଣଙ୍କୁ ପୂଜା କରିବାକୁ ଆସନ୍ତୁ ନାହିଁ। କାହିଁକିନା ସ୍ୱଧର୍ମ ନିଧର୍ମ ସହ ପରଧର୍ମ ଭୟ, ଆପଣ ଉଭୟ କୂଳ ଖାଇବେ। ଯୋଉ ଗଣେଶ ଭଗବାନ ଆପଣଙ୍କୁ ସବୁ ବିପଦ ଆପଦରୁ ଉଦ୍ଧାର କରୁଥିଲେ, ସିଏ ବି କରିବେନି। କାହିଁକିନା ତା ଆପଣଙ୍କର ଆସ୍ଥା ତୁଟେଇ ଦେଲେ କିଏ? ମୋ ଭଳି ମୁଁ ତୁଟେଇ ଦେବି, ମୁଁ କହିବି ଆସନ୍ତୁ ନାରାୟଣଙ୍କୁ ପୂଜା କରିବା। ଏଭଳି ବି ବର୍ତ୍ତମାନ ସମାଜରେ ଚାଲିଛି। ଠିକ ଅଛି, ଆପଣମାନେ ଟିକେ କିଏ ଟିକେ ସଚେତନ ହେଲେ ମୁଁ ଭାବିବି ଟିକେ ମୋ କଥା। ମୁଁ ତ ଫାଙ୍କାର କଥା କୁହେ, ଚାରିକାନ୍ଥ ଭିତରେ କୁହେ ନା, ଫାଙ୍କାର କଥା କୁହେ। ମୁଁ ଆଗରୁ କହିଛି, କଥାର ଗୋଟେ କିଛି ମୂଲ୍ୟ ଥାଏ। ମାନେ ଜୀବ ଆପଣଙ୍କର ଯୋଉ ଜୀବ ଜଗତ ଭିତରେ ପ୍ରଭୁଙ୍କ କଥା ଚାଲିଛି, ମାନେ ଏଇ ଯୋଉ ଗଛ ବୃଛ ଅଛି, ତା ଭିତରେ ମାନେ କୀଟ ପତଙ୍ଗ, ଚରେଇ ଫରେଇ ଭଲ ମନ୍ଦ ସବୁ ଅଛନ୍ତି, ତାଙ୍କ କାନରେ ଟିକେ କଥା ତ ବାଜିବ। ଠିକ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।